Presented by
ନୂଆ ସୁନେଲି ସନ୍ତୁର, ଯେ ଆପଣ ଦିଶନ୍ତି ଯୁବା ବର୍ଷ ବର୍ଷ।
Hello, hi, good evening viewers. ମୁଁ ଇପ୍ସିତା ଆପଣମାନଙ୍କୁ welcome କରୁଛି ଆପଣମାନଙ୍କ ଫେଭରେଟ୍ ଶୋକୁ, ଯାହାର ନାଁ ହେଲା Santoor Singing Superstar Junior. Already last episode ରେ ଆମେ 12 contestants को performance ଦେଖି ସାରିଛେ। ଆଜି ଆମେ 11 contestants को performance ଦେଖିବା and finally ଆମେ ଆମର ଆଜିର ଏପିସୋଡର ଏଣ୍ଡରେ ଜାଣିବା କି କୋଉ contestants ଆମ ସହିତ ଆଗକୁ ଯିବେ ଆଉ କୋଉ contestant ଆଜି ଏଲିମିନେଟ୍ ହେଇଯିବେ। ଆମର ଆଜିର ଏପିସୋଡର ଅନରେବଲ ଜଜ୍ ହେଉଛନ୍ତି, ଫର୍ଷ୍ଟ ଅଛନ୍ତି ଅମରେନ୍ଦ୍ର ମହାନ୍ତି ସାର୍, ନମସ୍କାର।
ନମସ୍କାର।
ସେକେଣ୍ଡରେ ଆମ ସହିତ ଅଛନ୍ତି ସୁବାସ ଦାସ ସାର୍, ନମସ୍କାର।
ନମସ୍କାର।
And last but not the least, Krishna Beura sir, ନମସ୍କାର।
अरे मेरी तरफ से भी बहुत बहुत नमस्कार, Santoor singing superstar, by God.
Thank you so much sir. ତେବେ ଚାଲନ୍ତୁ ଆଜିର ଏଇ ଖାସ ଏପିସୋଡକୁ ଆରମ୍ଭ କରିବା ଆଉ ଡାକିବା ଆମର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟକୁ, ଆଉ ସିଏ ହେଉଛନ୍ତି ଦେବାଂଶୀ ଫ୍ରମ୍ ପୁରୀ।
ଆଜି ମୁଁ ଶ୍ରାବଣୀ ଲୁହର ହରିଣୀ, ଯେଉଁ ରଜନୀ କେବେ ପାହିନି, ଆଜି ମୁଁ ସେହି ରଜନୀ, ଆଜି ମୁଁ ସେହି ରଜନୀ, ଆଜି ମୁଁ ଶ୍ରାବଣୀ। କେତେ ମେଘ ମୋ ଆକାଶେ ଚନ୍ଦ୍ର କି ପାଇଁ ମିଛେ ଆସେ ଉଇଁ, କେତେ ମେଘ ମୋ ଆକାଶେ ଚନ୍ଦ୍ର କି ପାଇଁ, ମୋତି ମୀରେ ଖୋଜେ ତାରା ହଜିଥିବା ପାଇଁ, ମୁଁ ଯେ ନିଶି ପଦ୍ମିନୀ ଲୁହ ବାରୁଣୀ, ଯେଉଁ ରଜନୀ କେବେ ପାହିନି, ଆଜି ମୁଁ ସେହି ରଜନୀ, ଆଜି ମୁଁ ସେହି ରଜନୀ, ଆଜି ମୁଁ ଶ୍ରାବଣୀ, ଆଜି ମୁଁ ଶ୍ରାବଣୀ, ଆଜି ମୁଁ ଶ୍ରାବଣୀ।
ବହୁତ ହି ସ୍ୱିଟ୍ ଥିଲା ଗୀତଟି। ତେବେ ଚାଲନ୍ତୁ ପଚାରିବା ଆମ ଜଜେସ୍ ମାନଙ୍କୁ, starting from Amarendra sir.
କ'ଣ ତାକୁ କହିବି, ଏତେ ବଡ଼ ସିଙ୍ଗରଙ୍କର ଏତେ ଡିଫିକଲ୍ଟ ଗୀତ, ଡିଫିକଲ୍ଟ ତାଳ, ତାକୁ ସେ ଯେଉଁ ସାହସ କରିଛି ଗାଇବାକୁ, ତା ସାହସ ପାଇଁ ଆଗେ ମୁଁ ତାକୁ ଗୋଟେ କ୍ଲାପ୍ କରୁଛି।
Sir, thank you.
ଆଉ ତା ବୟସକୁ ନେଇକି ସିଏ ଯେତିକି ହଜମ କରିକି ତାକୁ ପରଫର୍ମ କରିଛି, ସେଥିପାଇଁ ବି ମୁଁ ଆଉ ଥରେ କ୍ଲାପ୍ କରୁଛି। Okay, thank you for her performance.
Thank you so much sir. Let's move to Krishna sir.
ତା ଡ୍ରେସିଂ ସେନ୍ସ ଏତେ ଭଲ ଲାଗୁଛି ଫାର୍ଷ୍ଟ ଅଫ୍ ଅଲ୍, ସେଟ୍ ସାଙ୍ଗରେ ଏତେ ଭଲ ଯାଉଛି, ଲାଇଟ୍ରେ ବି ଏତେ ଭଲ ଯାଉଛି। ସୋ ବ୍ୟୁଟିଫୁଲ୍ ସିଙ୍ଗିଂ, ବହୁତ ଟଫ୍ ଗୀତ। ତମେ ଏଇ ଏଜ୍ରେ ଏମିତିଆ ଡିଫିକଲ୍ଟ ତାଳରେ ଗାଇଲ, ତମକୁ ସାଲ୍ୟୁଟ୍ କରୁଛି ମୁଁ। God bless you.
Now it's time to ask Subhash sir.
ରାଗଟା ବି ଡିଫିକଲ୍ଟ ରାଗ ମିଆଁ ମଲ୍ହାର, ଏବଂ ତାଳଟା ବି ଡିଫିକଲ୍ଟ ତାଳ, ଗୀତଟା ମଧ୍ୟ ବହୁତ ଡିଫିକଲ୍ଟ। ଯେ କେହି ହଡ଼ବଡ଼େଇ ଯିବା କଥା, କିନ୍ତୁ ସେ ଆରାମରେ ତାକୁ ମାଡ଼ି ଚାଲିଗଲା, କମ୍ ବଡ଼ କଥା ନୁହଁ।
So Devanshi, ତମେ ଆଜି ଯେତେ କ୍ୟୁଟ୍ ଦେଖାଯାଉଛ, ସେତେ ସୁନ୍ଦର ଆଉ କ୍ୟୁଟ୍ ପରଫର୍ମାନ୍ସ ଦେଇଛ। Okay, keep it up. ହଁ, wish you all the best. Thank you. ତେବେ ଚାଲନ୍ତୁ ଦେବାଂଶୀଙ୍କ ପରେ ଆଉ ଗୋଟେ କ୍ୟୁଟ୍ ନନ୍ହି ପରି ଲିଟଲ ପଟାକାଙ୍କୁ ଷ୍ଟେଜ୍ ଉପରକୁ ଡାକିବା, ଆଉ ସିଏ ହେଉଛନ୍ତି Sandipta Kar from Baleshwar.
ତୋ ନାଁରେ ପିନ୍ଧିଲି ଚୁଡ଼ି, ତୋ ନାଁରେ ପିନ୍ଧିଲି ଚୁଡ଼ି, ତୋ ନାଁରେ ଶାଢ଼ୀ, ତୋ ନାଁରେ ପିନ୍ଧିଲି ଚୁଡ଼ି, ତୋ ନାଁରେ ଶାଢ଼ୀ। କେବେ ଆସିବୁ ମୋ ଘରକୁ ତୁ ପାଲିଙ୍କି ଚଢ଼ି, ମୋ ବାବୁଟା ଅନାଡ଼ି, ଡିଗି ଡିଗି ବାବୁଟା ଅନାଡ଼ି। ତୋ ନାଁରେ ପିନ୍ଧିଲି ଚୁଡ଼ି, ତୋ ନାଁରେ ଶାଢ଼ୀ, ତୋ ନାଁରେ ପିନ୍ଧିଲି ଚୁଡ଼ି, ତୋ ନାଁରେ ଶାଢ଼ୀ। କେବେ ଆସିବୁ ମୋ ଘରକୁ ତୁ ପାଲିଙ୍କି ଚଢ଼ି, ମୋ ବାବୁଟା ଅନାଡ଼ି, ଡିଗି ଡିଗି ବାବୁଟା ଅନାଡ଼ି, ବାବୁଟା। ଛାତି ତଳେ ଅଛି ମୋର ରାଣୀ ମହୁମାଛି, ଗଣ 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 ହେଇ ତୋ ନାମ ଜପୁଛି। ଛାତି ତଳେ ଅଛି ମୋର ରାଣୀ ମହୁମାଛି, ଗଣ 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 ହେଇ ତୋ ନାମ ଜପୁଛି। ତୋ ନାଁରେ ଲେଖିଦେବି, ତୋ ନାଁରେ ଲେଖିଦେବି ମୋ ଜମି ବାଡ଼ି, ତୋ ନାଁରେ ଲେଖିଦେବି ମୋ ଜମି ବାଡ଼ି। କେବେ ଆସିବୁ ମୋ ଘରକୁ ତୁ ପାଲିଙ୍କି ଚଢ଼ି, ମୋ ବାବୁଟା ଅନାଡ଼ି, ଡିଗି ଡିଗି ବାବୁଟା ଅନାଡ଼ି। ତୋ ନାଁରେ ପିନ୍ଧିଲି ଚୁଡ଼ି, ତୋ ନାଁରେ ଶାଢ଼ୀ, ତୋ ନାଁରେ ପିନ୍ଧିଲି ଚୁଡ଼ି, ତୋ ନାଁରେ ଶାଢ଼ୀ। କେବେ ଆସିବୁ ମୋ ଘରକୁ ତୁ ପାଲିଙ୍କି ଚଢ଼ି, ମୋ ବାବୁଟା ଅନାଡ଼ି, ଡିଗି ଡିଗି ବାବୁଟା ଅନାଡ଼ି, ବାବୁଟା।
Let's ask to Subhash sir first.
ହଁ, ମୋତେ ବହୁତ ବଢ଼ିଆ ଲାଗିଲା। ତାର ଯେଉଁ ସିମ୍ପ୍ଲିସିଟି ଆଉ ତା ଭିତରେ ଗୋଟେ ଛୋଟିଆ ଛୋଟିଆ କାମ କରୁଛି, ଆରେ ବାବୁଦା ବାବୁଦା, ସେ ଯେଉଁ କାମଟା ବଡ଼ ମୁସ୍କିଲ, ବହୁତ ବଢ଼ିଆ ଲାଗିଲା। ଆଉ ଏ ବୟସରେ ସେ ଯଦି ଏ ଫିଲିଂ ଦେଇକରି ଗାଇପାରୁଛି, ତ ନିଶ୍ଚିତ ଭାବରେ ବଡ଼ ହେଲେ ବହୁତ ବଢ଼ିଆ କରିବ।
ଚାଲନ୍ତୁ ପଚାରିବା ନେକ୍ସଟ ଅମରେନ୍ଦ୍ର ସାର୍ଙ୍କୁ।
ସିଏ ଏଇ ବୟସରେ ଯେତିକି ତାଳରେ ସ୍ୱରରେ ଯେତିକି ଗାଇଛି ବି, ମାନେ it is out of imagination. So I should not give any comment regarding the song. Rather I will praise that she has come here and performed. That's all.
Thank you so much, sir. Now let's move to Krishna sir.
ତୋ ନାଁରେ ପିନ୍ଧିବି ଚୁଡ଼ି, ତୋ ନାଁରେ ଶାଢ଼ୀ, ମୋ ବାପୁଟା ଅନାଡ଼ି,
क्या बात है!
ବାह!
ମୋ ବାପୁଟା
Beautiful, beautiful, beautiful.
Typical.
क्या बात है sir.
I'm so spellbound. ମାନେ ଇମାଜିନ୍ କର, I congratulate MBC Television କେ ଏମିତିଆ ଅପରଚ୍ୟୁନିଟି ଏତେ ଛୋଟ ଛୋଟ ପିଲାମାନଙ୍କୁ ଦିଆହେଉଛି।
Yes, I was also thinking like this.
Opportunity ମିଳିବାଟା ବହୁତ ବହୁତ ଭାଗ୍ୟର କଥା, ଅପରଚ୍ୟୁନିଟି ମିଳିବା ଆଉ ତାପରେ ସେଟାକୁ ହମ୍ବଲ୍ ହେଇକିରି ଆଉ ଆଟିଟ୍ୟୁଡ଼ ନ ରଖିକିରି, ନିଜ ଦେହରେ ଆଟିଟ୍ୟୁଡ଼ ରଖିବ, ସିଙ୍ଗିଂରେ ରଖିବ। ପିଲାଟା ଯେମିତି ରଖିଲା, she was singing and she was concentrating. ମାଛର ଆଖି କେବଳ ତାର ନଜର ଥିଲା ମାଛ ଆଖିରେ, ବାସ୍। That is what is needed. Brilliant, brilliant, brilliant. I am so proud of you. God bless.
Sandipta, ଦେଖୁଛ କେତେ ବଡ଼ ବଡ଼ ଫ୍ୟାନ୍ ସବୁ ତମର ବନିଗଲେଣି। Okay, anyway, keep it up. Okay, wish you all the very best.